ଚାଲନ୍ତୁ, ବର୍ତ୍ତମାନ ଆମେ ଆଉ ଜଣେ ଦିଦିଙ୍କ କତିକି ଯିବା।
ନହେଲେ ଗାଳି ଖାଇ ସାର୍ ପାଟି କରିବେ।
ତ ଦିଦି, କ'ଣ ସବୁ ମାନେ TLM ବନେଇଛ?
ଏଇଟା ହେଉଛି ବିଭିନ୍ନ ଗୃହପାଳିତ ପଶୁ।
ବିଭିନ୍ନ
ଗୃହପାଳିତ ପଶୁ ଏବଂ ତାର ବାସସ୍ଥାନ ଓ ତାଙ୍କର ଖାଦ୍ୟାବାସ। ଏଇଟା ହେଉଛି କୁକୁର।
ଏଇଟା ହେଉଛି କ'ଣ? କୁକୁରର ଘର।
ଏଇଟା ହେଉଛି ବିଭିନ୍ନ ଗୃହପାଳିତ ପଶୁ ଏବଂ ତାଙ୍କର ଖାଦ୍ୟାବାସ ଓ ଗୃହ। ଏଇଟା ହେଉଛି କୁକୁର ଘର ଆଉ କୁକୁରର ଖାଦ୍ୟ। ଏଇଟା ହେଉଛି ଠେକୁଆ ଘର, ଠେକୁଆର ଖାଦ୍ୟ। ଆଉ ଏଇଟା ହେଉଛି ହଂସ।
ଏଇଟା ଠେକୁଆ ଘର, ଏଇଟା କୁକୁର ଘର।
କୁକୁର ଘର।
ଏଇଟା?
ଗୋରୁ, ଗାଈ, ଗାଈ।
ଗାଈ ଗୋରୁ। ଏଠି ଗୋଟେ କ'ଣ ଅଛି?
ମେଣ୍ଢା।
ମେଣ୍ଢାଙ୍କର ବି ଘର ଅଛି। ଆଚ୍ଛା, ଏଟା କୁକୁଡ଼ା, ମାନେ ଏଠି ପକ୍ଷୀ ମାନଙ୍କର ଘର। ଏଇଟା ହଂସ। ଆଚ୍ଛା, ଏଠି ଭିତରେ କ'ଣ ଗାଈ ଗୋରୁ ନାକି? ଆଚ୍ଛା, ବଢ଼ିଆ ହେଇଛି। ଯାହା ହଉ, ଆମ ତ ମଣିଷମାନେ ଘର କରି ରହୁଛନ୍ତି, ପଶୁପକ୍ଷୀ ମାନଙ୍କ ପାଇଁ ବି ଘର ବନେଇଛନ୍ତି, ଖୁସି ଲାଗିଲା। ଆଉ ଆଚ୍ଛା, ଏଇଟା?
ଏଇଟା ହେଉଛି ବିଭିନ୍ନ ଆବର୍ଜନା କୋଉଠି କ'ଣ ପକେଇବ ଡଷ୍ଟବିନରେ, କୋଉ କୋଉ ଡଷ୍ଟବିନରେ କୋଉ କୋଉ ପ୍ରକାର
ବିଭିନ୍ନ ଆବର୍ଜନା କୋଉ କୋଉ ଡଷ୍ଟବିନରେ ପକାଯିବ ସେଇଟା। ଆଚ୍ଛା, ଏଇଟା?
ଏଇଟା ଲେଖାଯାଇଛି କୋଉ କୋଉ ଅଳିଆ କୋଉଠି କୋଉଠି ପକାଯିବ।
ଏଇଟା ହେଉଛି ପେପର ବା କାଗଜ, ଏଥିରେ ପଡ଼ିବ।
ଆମେ କିଭଳି ସ୍ୱଚ୍ଛ ପରିବେଶ ଗଠନ କରିବା, ତା ପାଇଁ ଏଇଟା ହେଉଛି ଆମର TLM ଛୁଆଙ୍କୁ ଶିଖେଇବା।
ସ୍ୱଚ୍ଛ ଭାରତ ଗଠନ ପାଇଁ ଆମେ ଏଇଟା TLMଟା ବନେଇଛନ୍ତି। କାଗଜ ଗୋଟେ ଜାଗାରେ ରହିବ, ଆଉ ଗୋଟେ ଧାତବ ଜିନିଷ ଯେଉଁଟା ଗୋଟେ ଇଏରେ ରହିବ, ପ୍ଲାଷ୍ଟିକ୍ ବାଲା ଆବର୍ଜନା ଗୁଡ଼ାକ ଏଇଟାରେ ରହିବ, ଆଉ କାଚ ବାଲା ଏଇଟା ଏଇଠି ରହିବ। ଏଇଆ। ଆଚ୍ଛା, ଏଇଟା ଗୋଟେ କ'ଣ?
Source of water.
Water. ଆଚ୍ଛା, ୱାଟର କୋଉଠୁ କୋଉଠୁ ମିଳିଥାଏ? Rain, canal, well, sea, tubewell, river, waterfall, save water.
ଏଇଟା ହେଉଛି ଟ୍ରାଫିକ୍ ରୁଲ୍।
ଏଇଟା କ'ଣ?
Traffic rule.
Traffic rule.
Traffic signal model.
ଆଚ୍ଛା, ଟ୍ରାଫିକ୍ ସିଗ୍ନାଲ ମଡେଲ। ଆଚ୍ଛା।
ଆମର ରହିଯିବା, ଏଇଟା ହେଉଛି ରେଡି ହେବା, ଆଉ ଏଇଟା ହେଉଛି ଯିବା।
ଆଚ୍ଛା, ରେଡ୍ ଲାଇଟ୍ ଜଳିଲେ ଆମେ ରହିଯିବା, ୟେଲୋ ଲାଇଟ୍ ଜଳିଲେ ଆମେ ରେଡି ହେବା, ଯିବା ପାଇଁ ପ୍ରସ୍ତୁତ ହେବା, ଏବଂ ଗ୍ରୀନ୍ ଲାଇଟ୍ ଜଳିଲେ ଆମେ ଯିବା। ଆଚ୍ଛା, ଏଇଟା ହେଉଛି କ'ଣ? ବସ୍ ଷ୍ଟାଣ୍ଡ ଗୋଟେ କ'ଣ ଅଛି?
ବସ୍ ଷ୍ଟପେଜଟା। Bus stoppage.
Hospital. Hospital. ଏଇଟା?
ପାର୍କ।
ପାର୍କ।
ଏଇପଟେ ଦେଖେଇ ଦିଅ ନା, ଏଇପଟେ ଦେଖେଇ ଦିଅ।
ଏଇଟା କ'ଣ?
ଦିଦି, ଏଇପଟେ ଦେଖେଇ ଦିଅ ପାର୍କଟା, ଏଇପଟେ ଦେଖେଇ ଦିଅ।
ଏଇଟା ଗାଡ଼ି।
ଏଇଟା ଗାଡ଼ିଟା, ଗାଡ଼ି ଯାଉଛି।
ଏଇଟା ସବୁ ଗାଡ଼ି।
ହଁ, ଏଇଟା ସବୁ ଗାଡ଼ି ଗୁଡ଼ାକ, ଏଇ ଗାଡ଼ିର ସବୁ ଏଇପଟେ ଯିବ ଆଉ। ଆଚ୍ଛା, ହଉ, ଠିକ୍ ଅଛି। ଦିଦି, ତମର?
ଋତୁଚକ୍ର।
ଋତୁଚକ୍ର। ଏଇଟା କୋଉ ମାସରେ କୋଉ ଋତୁ ହେଇଥାଏ, ନୁହେଁ କି?
ଆଜ୍ଞା।
ଆଚ୍ଛା, ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ, ସେଇଟା ହେଉଛି ଇଂରାଜୀ ମାସ ମେ ଆଉ ଜୁନ୍। ସେମିତି ବର୍ଷା ଋତୁ ଆମର ଓଡ଼ିଆ ମାସ ଆଷାଢ଼ ଆଉ ଶ୍ରାବଣ, ଇଂରାଜୀ ମାସ ଜୁଲାଇ, ଅଗଷ୍ଟ। ଶରତ ଋତୁ ଭାଦ୍ରବ, ଆଶ୍ୱିନ, ସେପ୍ଟେମ୍ବର, ଅକ୍ଟୋବର। ସେମିତି ହେମନ୍ତ ଋତୁ କାର୍ତ୍ତିକ, ମାର୍ଗଶିର, ନଭେମ୍ବର, ଡିସେମ୍ବର। ଶୀତ ଋତୁ ପୌଷ, ମାଘ, ଜାନୁଆରୀ, ଫେବୃଆରୀ। ବସନ୍ତ ଋତୁ ଫାଲ୍ଗୁନ, ଚୈତ୍ର, ମାର୍ଚ୍ଚ, ଏପ୍ରିଲ। ଓକେ, ତ ଏଇଟା ହେଉଛି ଋତୁଚକ୍ର। ଆଚ୍ଛା, ଏଇଟା କ'ଣ?
ଓଡ଼ିଶାର ଜାତୀୟ।
ଓଡ଼ିଶାର ଜାତୀୟ ସବୁ ନାଇଁ କି? ଆଚ୍ଛା, ଓଡ଼ିଶାର
ଓଡ଼ିଶାର ଜାତୀୟ ଫଳ ଆମ୍ବ।
ଓଡ଼ିଶାର ଜାତୀୟ ନୃତ୍ୟ ଓଡ଼ିଶୀ। ଓଡ଼ିଶାର ଜାତୀୟ ଖାଦ୍ୟ?
ପଖାଳ।
ପଖାଳ। ଓଡ଼ିଶାର ଜାତୀୟ ପକ୍ଷୀ?
ଭଦଭଦଳିଆ।
ଭଦଭଦଳିଆ। ଆଚ୍ଛା, ଓଡ଼ିଶାର ଜାତୀୟ ପତ୍ର?
ଅଶ୍ୱତ୍ଥ।
ଅଶ୍ୱତ୍ଥ। ଓଡ଼ିଶାର ଜାତୀୟ ଫଳ?
ଆମ୍ବ।
ଆମ୍ବ। ଓଡ଼ିଶାର ଜାତୀୟ ଭାଷା?
ଓଡ଼ିଆ।
ଓଡ଼ିଶାର ଜାତୀୟ ଫୁଲ?
ଅଶୋକ।
କ'ଣ?
ଅଶୋକ।
ଓହୋ, ଅଶୋକ। ତାପରେ ଜାତୀୟ ଗୀତ?
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଜାତୀୟ ପଶୁ?
ସମ୍ବର।
ସମ୍ବର। ଓକେ, ତ ଆମେ ଓଡ଼ିଶାର ଜାତୀୟ ଗୁଡ଼ାକ ଜାଣିଲେ।
ଏଇଟା।
ଆଚ୍ଛା, ଏଇଟା କ'ଣ?
ଏଇଟା ଆମର ଆଇଫୋନ୍।
ଆଲଫା ଆଇଫୋନ୍। କ'ଣ ହବ ଏଥିରେ?
ସାନ ABCD, ବଡ଼ ABCD ପିଲାମାନେ ଜାଣିବେ, ଆଉ ସେଇ ଅନୁସାରେ A for, B for, C for ସବୁ।
କୋଉ ଅକ୍ଷରରେ କୋଉ ଶବ୍ଦ ମଧ୍ୟ ଜାଣିବେ।
ଏଇଟା ବି ସେମିତି ଗୋଟେ।
ଏଟା ଗୋଟେ କ'ଣ?
ଏଇଟା ଆଇପ୍ୟାଡ୍ଟା। ଏଥିରେ ଅ ଆ ସବୁ ମାନେ ଅଛି ଆମର ବର୍ଣ୍ଣମାଳା ଗୁଡ଼ାକ। ଏଠି ଅ ଟାଇପିଂ କଲେ ଅକ୍ଷର ଜିନିଷ ଆସିବ, ଆ କହିଲେ ଆସ, ଏଗୁଡ଼ା ସବୁ ଆସିବ। ଏଇଟା ଆମର
ଏଟା ଆମ ଖାଦ୍ୟ ଶ୍ୱେତସାର। ଶ୍ୱେତସାର କ'ଣ କ'ଣ? ଭାତ, ରୁଟି, ଆଳୁ, ଚୁଡ଼ା, ମକା, ଗାଜର, କଦଳୀ।
ଶ୍ୱେତସାର ଖାଇଲେ ଆମକୁ କ'ଣ
ଏହି ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳିଥାଏ। ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ। ଆଚ୍ଛା, ଆଉ ଏଇଟା ହେଉଛି ଆମର ସ୍ନେହସାର। ସ୍ନେହସାର ଜାତୀୟ।
ଶରୀରର ଚର୍ବି ବୃଦ୍ଧି କରେ। ଆଚ୍ଛା, ଏଇ ସ୍ନେହସାର ଜାତୀୟ ଖାଦ୍ୟ କୋଉଠୁ କୋଉଠୁ ମିଳିଥାଏ? ତେଲ, ଘିଅ, ଲହୁଣୀ, ଅଣ୍ଡାର କେଶର, ସୋରିଷ, ବାଦାମ। ଠିକ୍ ସେହିଭଳି ଜୀବସାର। ଜୀବସାର ଜାତୀୟ ଖାଦ୍ୟ ଆମେ କାହାକୁ କହିବା ନା ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତ ଏଇ ଖାଦ୍ୟ ଆମେ କୋଉଠୁ ପାଇବା ନା ଶାଗ, ତଟକା ପରିବା, ଗଜାମୁଗ, ମାଛ, ଅଣ୍ଡା, ବାସି ତୋରାଣି ଏବଂ କ୍ଷୀର। ସେମିତି ପୁଷ୍ଟିସାର। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ କାହାକୁ କହିବା ନା ଏହା ଆମର ଶରୀର ଗଠନରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ, ନଖ, ଚୁଟି ଗଠନରେ ସେ ସାହାଯ୍ୟ କରିଥାଏ। ତ ଏଇଟା କୋଉଠୁ କୋଉଠୁ ମିଳିଥାଏ ନା ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍, ମାଛ, ମାଂସ, ଅଣ୍ଡା, କ୍ଷୀର ଆଦିରୁ ମିଳିଥାଏ। ଠିକ୍ ସେହିପରି ଧାତବ ଲବଣ ବା ଧାତୁ ସାର। ତ ଧାତୁ ସାର ଜାତୀୟ ଖାଦ୍ୟ ଆମେ କାହାକୁ କହିବା ନା ଏହା ହେଉଛି ଆମ ହାଡ଼ କୁ କ'ଣ କରେ ନା ଶକ୍ତ କରେ, ରକ୍ତ ତିଆରିରେ ସାହାଯ୍ୟ ମଧ୍ୟ କରିଥାଏ। ଏଇଟା କୋଉଠୁ ମିଳିଥାଏ ନା ମୂଳା, ପିଜୁଳି, ଚୁନା ମାଛ, ଶାଗ, କ୍ଷୀର ଏବଂ ଅଣ୍ଡା। ସେମିତି ଜଳ। ଜଳ କ'ଣ ନା ଏହା ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ।
ଜଳର ଉତ୍ସ।
ଜଳର ଉତ୍ସ। ତାପରେ ଏଠି ଓଡ଼ିଶାର ପୁଣ୍ୟକ୍ଷେତ୍ର। ଓଡ଼ିଶାର କ'ଣ କ'ଣ ପୁଣ୍ୟକ୍ଷେତ୍ର ଅଛି? ଓଡ଼ିଶାର ଶଙ୍ଖ କ୍ଷେତ୍ର ହେଉଛି ପୁରୀ, ଅର୍କକ୍ଷେତ୍ର କୋଣାର୍କ, ଚକ୍ରକ୍ଷେତ୍ର ଭୁବନେଶ୍ୱର, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଗଦା କ୍ଷେତ୍ର ଯାଜପୁର, ବ୍ୟାସ କ୍ଷେତ୍ର ରାଉରକେଲା, ଶବର ଶ୍ରୀକ୍ଷେତ୍ର କୋରାପୁଟ, ମଣିକ୍ଷେତ୍ର ଭଦ୍ରକ, ବାଣୀକ୍ଷେତ୍ର ଜଗତସିଂହପୁର, ସ୍ୱର୍ଣ୍ଣ ତ୍ରିଭୁଜ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରକୁ କୁହାଯାଏ। ପଦ୍ମକ୍ଷେତ୍ର ଆମର କୋଣାର୍କ, ନାଭି କ୍ଷେତ୍ର ଯାଜପୁର ଏବଂ ତାପରେ ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଶ୍ରୀକ୍ଷେତ୍ର ପୁରୀ, ବିରଜା କ୍ଷେତ୍ର ଆମର ଯାଜପୁର। ଆଉ କ'ଣ ଅଛି ଦେଖିବା ଦିଦିଙ୍କ ପାଖରେ। ଏଇଟା ଆମର ଅଛି ସେପ୍ସ ନେମ୍। କ'ଣ କ'ଣ ସେପ୍ ଅଛି? ସ୍କୋୟାର ବର୍ଗକ୍ଷେତ୍ର, ପେଣ୍ଟାଗନ୍ ପଞ୍ଚଭୁଜ, ରେକ୍ଟାଙ୍ଗଲ ଆୟତକ୍ଷେତ୍ର, ହେକ୍ସାଗନ୍ ଷଡ଼ଭୁଜ, ଟ୍ରାଙ୍ଗେଲ ତ୍ରିଭୁଜ ଏବଂ ଡାୟମଣ୍ଡ। ତାପରେ ଏଇଟା ହେଉଛି କ'ଣ? ସାପ୍ତାହିକ ଲତା।
ସପ୍ତାହର 7 ଦିନ: ରବିବାର, ସୋମବାର,
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ହେଇଗଲା। ଏଇଟା ଗୋଟେ କ'ଣ ଅଛି? ଏଇଟା କ'ଣ? ଗୁଣନ ଶିଖିବେ ନା କ'ଣ?
ଆଜ୍ଞା।
ଓହୋ, ଦୁଇ କପଣିକା, ଦୁଇ ଦୁନେ
ଚାରି, ଦୁଇ ତିନି ଛଅ,
ଛଅ, ଦୁଇ ଛଅ ଆଠ, ଦୁଇ ପଞ୍ଚ 10, 212, 2 7 14। ଆଚ୍ଛା, ଏଠି ଦୁଇ 16, ଦୁଇ 9 18, ଦୁଇ 10 20। ଓହୋ, ଏଇଟା ଦୁଇ କପଣିକା ସବୁ ଶିଖିଗଲେ। ତାପରେ ଏଇଟା ମାତ୍ରା। ଏଇଟା କୋଉ କୋଉ ମାତ୍ରା ଅଛି? ଆକାର, ହର୍ଷଇକାର। ଓହୋ, ଏଠି ମାତ୍ରା କରେ ଆକାର ଦେଲେ କା, କରେ ହର୍ଷଇକାର ଦେଲେ କି, କରେ ଦୀର୍ଘଇକାର କି, ଏମିତି କରେ ସବୁ ବିଭିନ୍ନ କାର ଦେଇକି ଆମେ ଲେଖିପାରିବା। ଦେନ୍ ଆହୁରି ଆମର କ'ଣ ଅଛି ଏଇଟା? ଆସ ଚିହ୍ନିବା ଜ୍ୟାମିତିକ ଚିତ୍ର। ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ମଧ୍ୟ ଚିହ୍ନିବା, ଯେମିତିକି ବୃତ୍ତ, ରମ୍ବସ୍, ବର୍ଗଚିତ୍ର, ଅଣ୍ଡାକୃତି, ଟ୍ରାପିଜିୟମ, ଆୟତଚିତ୍ର, କୋନ୍, ତ୍ରିଭୁଜ, ଅର୍ଦ୍ଧବୃତ୍ତ ଏବଂ ସାମନ୍ତରିକ ଚିତ୍ର। ଏତିକି ନା ଆଉ?
ଏତିକି।
ଧନ୍ୟବାଦ ଦିଦି, ଧନ୍ୟବାଦ। ଏତେ ସୁନ୍ଦର ଟିଏଲ୍ଏମ୍ ମାଧ୍ୟମରେ ପିଲାମାନଙ୍କ ପାଇଁ ଏତେ ଶିକ୍ଷଣୀୟ କରିପାରିଲେ ଭିଡ଼ିଓଟି, ଆପଣଙ୍କୁ ଧନ୍ୟବାଦ।
ଆପଣ ବି ମୋତେ ଦେଖେଇଥିବାରୁ, ମୋ ଟିଏଲ୍ଏମ୍ ଦେଖେଇଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।